Good morning, student. Today we will learn area of triangle. What area of a triangle? ତ area of triangle ଶିଖିବା ପୂର୍ବରୁ ଆମେ କ'ଣ କ'ଣ ଜାଣିଥିଲେ? ସାଇଡ୍ସ, ହଁ ନା ନାଇଁ? ସାଇଡ୍ସ ଜାଣିଥିଲେ, ଲେନ୍ଥ ଜାଣିଥିଲେ, ବ୍ରେଡ୍ଥ ଜାଣିଥିଲେ, କିନ୍ତୁ କେତେଟା ଟର୍ମସ୍ ଆମେ ଶିଖିନଥିଲେ ନା କ'ଣ? ବେସ୍ ଆଉ ହାଇଟ୍। ବେସ୍ କାହାକୁ କହିବା ଆଉ ହାଇଟ୍ କାହାକୁ କହିବା ପ୍ରଥମେ ଶିଖିବା। କ'ଣ ପାଇଁ ନା ଏରିଆ ଅଫ୍ ଟ୍ରାଇଏଙ୍ଗଲ୍, ଟ୍ରାଇଏଙ୍ଗଲରେ ତ କେବେ ହେଲେ ବି ଲେନ୍ଥ ବ୍ରେଡ୍ଥ ଆସିବନି, ହଁ ନା ନାଇଁ? ରେକ୍ଟାଙ୍ଗଲରେ ଆସିବ, ସ୍କୋୟାରରେ ଆସିବ, ବଟ୍ ଟ୍ରାଇଏଙ୍ଗଲରେ ଆସିବନି। ବଟ୍ ଏ ଯେଉଁ ବେସ୍ ଆଉ ହାଇଟ୍ କ'ଣ, କାହାକୁ କହିବା ଆମେ? ବେସ୍ ଆଉ ହାଇଟ୍ ବା ହାଇଟ୍ କେଉଁଥିରେ ଆସିପାରେ? ସବୁଥିରେ ଆସିପାରେ। ଏମିତି ଆମର ଏଭ୍ରି ପଲିଗନରେ ବେସ୍ ଆଉ ହାଇଟ୍ ଆସିପାରେ। ତ ପ୍ରଥମେ ବେସ୍କୁ ଓଡ଼ିଆରେ କ'ଣ କହିବା? ଭୂମି। ହାଇଟ୍କୁ କ'ଣ କହିବା? ଉଚ୍ଚତା। ଓକେ, ବେସ୍କୁ କ'ଣ କହିବା? ଭୂମି। ବେସ୍କୁ, ହାଇଟ୍କୁ କ'ଣ କହିବା? ଉଚ୍ଚତା। ଦେଖ, ଆମେ ମ୍ୟାଥମେଟିକ୍ସରେ ବେସ୍ କାହାକୁ କହୁ? ଆଧାରକୁ କହୁ। ବଟ୍ ଇନ୍ ଜିଓମେଟ୍ରି, ମାନେ ଜ୍ୟାମିତିରେ ବେସ୍ ଆମେ କାହାକୁ କହିବା? ଭୂମିକୁ କହିବା। ନୋ କନଫ୍ୟୁଜନ୍, କନଫ୍ୟୁଜନ୍ ହେବନି। ଆମେ ଗଣିତରେ ବେସ୍ କାହାକୁ କହିବା? ଆଧାର। ମାନେ ଦେଖ, ବେସ୍ ନମ୍ବର ଆମେ କାହାକୁ କହୁଥିଲେ? 1, 2, 3, 4, 5, 6ର ବେସ୍ ନମ୍ବର 10। ତାପରେ ଆମର ଯେଉଁ 99, 98ର ବେସ୍ ନମ୍ବର କେତେ? 100। ତାକୁ ବେସ୍ କହୁଥିଲେ। ଏଇଟା ବି ବେସ୍, ବଟ୍ ଇନ୍ ଜିଓମେଟ୍ରି ବେସ୍ ମାନେ କ'ଣ? ଭୂମି। ବୁଝିପାରିଲ? ଏବେ କ'ଣ ଦେଖ, ହାଇଟ୍। ହାଇଟ୍ ମାନେ କ'ଣ? ଉଚ୍ଚତା। ତମ ସମସ୍ତଙ୍କର ହାଇଟ୍ ଅଛି ନା? କେତେ ସେଣ୍ଟିମିଟର, କେତେ ମିଟର, ତାକୁ ଆମେ କ'ଣ କହିବା? ହାଇଟ୍ କହିବା ବା ଉଚ୍ଚତା। ସେମିତି ଟ୍ରାଇଏଙ୍ଗଲ, ତ୍ରିଭୁଜ ଗୁଡ଼ିକର ମଧ୍ୟ ବେସ୍ ଥାଏ, ହାଇଟ୍ ଥାଏ। ବୁଝିପାରିଲ? ତ ଆଜି ଆମେ ଦେଖିବା ବେସ୍ ଆମେ କାହାକୁ କହିବା। ଦେଖ, ଏଇଠି ତିନିଟା ଟ୍ରାଇଏଙ୍ଗଲ ଅଛି, ଅଛି ନା? ଏଇଠି ତିନି ଗୋଟି ଟ୍ରାଇଏଙ୍ଗଲ ଅଛି। First triangle is triangle ABC, second triangle is triangle PQR, third triangle is triangle XYZ. Okay, ଏ ତିନି ଗୋଟି ଟ୍ରାଇଏଙ୍ଗଲର ଆମେ ବେସ୍ କାହାକୁ କହିବା ନା base of the triangle can be any side of the triangle. କ'ଣ? ବେସ୍ ସବୁବେଳେ ତ୍ରିଭୁଜର ଯେକୌଣସି ସାଇଡ଼କୁ, ତମେ ଗୋଟେ ସାଇଡ଼କୁ ଚୁଜ୍ କରିବ, ତାକୁ ବେସ୍ କହିଲେ ହେବ। ବୁଝିଲ? ମନେକର ABC ଏଇଠି ଅଛି। ABCରେ ବେସ୍ କାହାକୁ ନେଇଛି ସିଏ? ଗୋଟେ ଏ ସାଇଡ଼କୁ AB line segment. ABCରେ କାହାକୁ ସିଏ ନେଇଛି ବେସ୍? ନା AB line ସେଗମେଣ୍ଟକୁ ବେସ୍ ନେଇଛି। PQRରେ କାହାକୁ ବେସ୍ ନେଇଛି? QR line ସେଗମେଣ୍ଟକୁ, ହଁ ନା ନାଇଁ? QR line ସେଗମେଣ୍ଟକୁ। ସେମିତି XYZରେ ବେସ୍ କାହାକୁ ନେଇଛି ସିଏ? XZ line ସେଗମେଣ୍ଟକୁ। ଦେଖ, ତିନି ଗୋଟି ତ୍ରିଭୁଜରେ ସେ ଅଲଗା ଅଲଗା ଜାଗାକୁ ବେସ୍ ନେଇପାରୁଛି। ମାନେ କ'ଣ? ତମେ ଯେଉଁଟାକୁ ବି ବେସ୍ ଚୁଜ୍ କରିପାର। ବୁଝିଲ? ତାପରେ କ'ଣ ଆସିଲା ଆମର? Height. Height is measured as right to the base. କ'ଣ କହିଲା? Height is measured as right to the base. Right ବା right angle to the base. Okay, ତ ଏବେ ହାଇଟ୍ ମାନେ କ'ଣ କହିଲା ସିଏ? ହାଇଟ୍ କାହାକୁ କହିବା ନା ତ୍ରିଭୁଜର ବେସ୍ରେ, ଏ ତ୍ରିଭୁଜର ବେସ୍ରେ ବା ବେସ୍କୁ ଯେଉଁ ଲାଇନଟି ରାଇଟ୍ ଏଙ୍ଗେଲ ଫର୍ମ କରୁଥିବ। ଦେଖ, ଆମେ ରାଇଟ୍ ଏଙ୍ଗେଲ ଫର୍ମ କରୁଥିବା ଲାଇନ୍ କାହାକୁ ପଢ଼ିଥିଲେ ନା ରାଇଟ୍ ଏଙ୍ଗେଲରେ ଇଣ୍ଟରସେକ୍ଟ କରୁଥିବା। ଇଣ୍ଟରସେକ୍ଟ ୱାର୍ଡ଼ ମନେ ଅଛି ନା? ଇଣ୍ଟରସେକ୍ଟ ଆମେ କେଉଁଠି ଶିଖିଥିଲେ? ଇଣ୍ଟରସେକ୍ସନ୍। ତ ଇଣ୍ଟରସେକ୍ଟ ୱାର୍ଡ଼ ବା ରାଇଟ୍ ଏଙ୍ଗେଲରେ ଇଣ୍ଟରସେକ୍ଟ ଯିଏ କାହାକୁ କରୁଥିବ, ବେସ୍ ବା ଭୂମିକୁ, ତା ସେ ଲାଇନ୍କୁ ଆମେ କ'ଣ କହିବା? ଉଚ୍ଚତା। ମାନେ ଦେଖ କ'ଣ, ପରପେଣ୍ଡିକୁଲାର ଲାଇନ୍। ପରପେଣ୍ଡିକୁଲାର ଶିଖିଛ ନା? କାହାକୁ ପରପେଣ୍ଡିକୁଲାର କହନ୍ତି? ତ which line is perpendicular to the base? ଏଠି କ'ଣ କହିଲା? Height is measured as right angle to the base. ଆମେ right angle to the base କହିବା ଯାହା, perpendicular to the base କହିବା ମଧ୍ୟ ତାହା। ଦେଖ, ଆମର ଏଠି ବେସ୍ ଆମେ କାହାକୁ ନେଇଛେ? କାହାକୁ ବେସ୍ ନେଇଛେ? ଏ ଆଉ ବି କୁ ବେସ୍ ନେଇଛେ। ତ ଆମେ ହାଇଟ୍ କେମିତି ମାପିବା ନା, ଏ ଯେଉଁ ସିରୁ କ'ଣ କରିବା? ଗୋଟେ ଲାଇନ୍ ଡ୍ର କରିବା। ଓକେ, ସିରୁ ଗୋଟେ ଲାଇନ୍ ଡ୍ର କରିବା, ଯିଏକି ଡାଇରେକ୍ଟ କ'ଣ ହେଉଥିବ ନା, ଏ ବି ବେସ୍ ଉପରେ ପରପେଣ୍ଡିକୁଲାର ହେଉଥିବ, ମାନେ 90 ଡିଗ୍ରୀ କ୍ରିଏଟ୍ କରୁଥିବ। ବୁଝିଲ? ତାପରେ କ'ଣ ଆସିଲା? PQR। PQR ଆର ବେସ୍ କେଉଁଠି ଅଛି? QR line segment ଆର ବେସ୍। ତ ଆର୍ ଲାଇନ୍ କେଉଁ ପଟେ ହେବ ନା ଏମିତି। ବୁଝିଲ? ଏଇଠି 90 ଡିଗ୍ରୀ ଫର୍ମ ହେବ। ହେଲେ ଏଇଟା କ'ଣ ହେଲା? QR line ସେଗମେଣ୍ଟକୁ ଏ ଲାଇନ୍ଟା ପରପେଣ୍ଡିକୁଲାର ନା? ଏ ଲାଇନ୍ଟା ପରପେଣ୍ଡିକୁଲାର ନା ନାଇଁ? QR line ସେଗମେଣ୍ଟକୁ ଏ ଲାଇନ୍ ହେଉଛି ପରପେଣ୍ଡିକୁଲାର ବା ରାଇଟ୍ ଆଙ୍ଗେଲ ଫର୍ମ କରେ। ତାପରେ ଏଇଠି ଦେଖ, XYZ ଟ୍ରାଇଆଙ୍ଗେଲରେ ବେସ୍ କେଉଁଟା ନା XZ ଆର ବେସ୍, ହଁ ନା ନାଇଁ? ଏକ୍ସ ଆଉ ଜେଡ୍ ତାର ବେସ୍। ତ ଆମେ କ'ଣ ଲେଖିବା? ଏ ୱାଇଠୁ ଏ ଯେଉଁ ବେସ୍କୁ ପରପେଣ୍ଡିକୁଲାର ହେବ, ହଁ ନା ନାଇଁ? ୱାଇଠୁ ବେସ୍କୁ ସେ ପରପେଣ୍ଡିକୁଲାର ହେବ। ତ 90 ଡିଗ୍ରୀ କେଉଁଠୁ ସେ କ୍ରିଏଟ୍ କରିବ? XZ line ସେଗମେଣ୍ଟରେ, XZ line ସେଗମେଣ୍ଟରେ। ତ ଏଇ ତିନିଟା ଟ୍ରାଇଆଙ୍ଗେଲରେ କ'ଣ ହେଲା ନା ସବୁଠି ଆମ ହାଇଟ୍ ଆମେ କାହାକୁ କହିବା? ଦେଖ, ଏସବୁ ଯିଏକି 90 ଡିଗ୍ରୀ ଫର୍ମ କରୁଛନ୍ତି ବା ପରପେଣ୍ଡିକୁଲାର ଟୁ the ବେସ୍, ସମସ୍ତେ କେଉଁଠି ପରପେଣ୍ଡିକୁଲାର ହେଇଥିବେ ନା ବେସ୍ ଉପରେ, ହଁ ନା? ଇଏ ଏପଟେ ହେଇଛି, ଇଏ ଏପଟେ ହେଇଛି, ଇଏ ଏପଟେ ହେଇଛି, କ'ଣ ପାଇଁ ନା ଆକର୍ଡ଼ିଂ ଟୁ ବେସ୍। ସବୁ ବେସ୍ ହିଁ ଇମ୍ପୋର୍ଟାଣ୍ଟ ରହିଲା। ତମେ ଯଦି PQR ଏ ଟ୍ରାଇଆଙ୍ଗେଲରେ PQ line ସେଗମେଣ୍ଟକୁ ବେସ୍ ନେଇଥାନ୍ତ, ଦେଖ, ଆକୁ ବେସ୍ ନେଇନଥାନ୍ତ, ଆକୁ ବେସ୍ ନେଇଥାନ୍ତ, ତ ଆମର ହାଇଟ୍ କେମିତି ହେଇଥାନ୍ତା ନା ଆର୍ ଟୁ, ସରି, ଆର୍ ଠୁ ଏଇଠି ପରପେଣ୍ଡିକୁଲାର ହେଇଥାନ୍ତା ବା ଆମ ଉଚ୍ଚତାଟା କ'ଣ ହେଇଥାନ୍ତା? ଆର୍ ଠୁ PQ line segment ଉପରେ ପରପେଣ୍ଡିକୁଲାର ହେଇଥାନ୍ତା। ବୁଝିଲ? ସେମିତି ଯଦି ଆମେ ବେସ୍ ଏପଟ XZକୁ ନ ନେଇ ବେସ୍ ଆମେ କାହାକୁ ନେବା? YZକୁ। YZକୁ ଆମେ ବେସ୍ ନେବା, ତ ଆମ ଲାଇନ୍ ଏମିତି ଲାଇନ୍ ପରପେଣ୍ଡିକୁଲାର ହେବ YZକୁ ଯଦି ଆମେ ବେସ୍ ନେବା। ତ କିଛି ଡାଉଟ୍ ନାହିଁ, ବୁଝିପାରିଲ ହାଇଟ୍ ଆମେ କାହାକୁ କହିବା? ଆଉ ଗୋଟେ କଥା କ'ଣ ନା ତମେ ଯେଉଁଠି ଇଣ୍ଟରସେକ୍ଟ କରୁଛ କ'ଣ, ସେଇଠି ନେଇକି ଏ ଦେଖ, QR ଉପରେ ନେଇ ପିରୁ ଗୋଟେ ଲାଇନ୍ ନେଇ ଆମେ କ'ଣ କଲେ? ଏଠି ପରପେଣ୍ଡିକୁଲାର ଉପରେ ଟାଣିଦେଲେ, ତାକୁ ଗୋଟେ ନାଁ ଦେବ। ମନେକର ଆକୁ ଆମେ ଏଇଠି ଓ ନାଁ ଦେଲେ, ବୁଝିଲ? ସେମିତି ଏଇଠି ଯେଉଁ ବେସ୍ ଅଛି, ଏ ହାଇଟ୍କୁ ଆମେ କ'ଣ ନାଁ ଦେବା? ଏଠି ସି, ସିରୁ ଯାଇକି ଏଇଠି ଏ ବିରେ ଯାଇ ଲାଗିଛି ସେଇଠି, ତ ଏଇଠି ଆମେ କ'ଣ ନାଁ ଲେଖିବା? ଆ ନାଁ ଦେବା ମନେକର ଡି। ଓକେ, ତ ଆମେ କ'ଣ ଲେଖିବା? ଆର ହାଇଟ୍ କ'ଣ ଲେଖିବା ନା ଆର ସାଇଡ୍ସ ଗୁଡ଼ା କିଏ କିଏ? AB line segment, BC line segment, AB line segment, BC line segment, CA line segment। ଏ ତିନିଟା ହେଉଛି ଆର କ'ଣ? ସାଇଡ୍ସ। ତ ହାଇଟ୍ କାହାକୁ କହିବା ଆମେ? CD, CD line segment। ବୁଝିଲ? ଏବେ ଦେଖ ନା ହାଇଟ୍। ହାଇଟ୍ କ'ଣ ଆମର ଏକ୍ୟୁଟ୍ ଟ୍ରାଇଆଙ୍ଗେଲ ପାଇଁ ଅଲଗା, ରାଇଟ୍ ଟ୍ରାଇଆଙ୍ଗେଲ ପାଇଁ ଅଲଗା, ଅବଟ୍ୟୁସ୍ ଟ୍ରାଇଆଙ୍ଗେଲ ପାଇଁ ଅଲଗା। ଦେଖ, ମୁଁ ଯେଉଁ ଡଟେଡ୍ ଲାଇନ୍ କରିଛି, ସେଇଟା ହେଉଛି ଆମ ହାଇଟ୍ ପାଇଁ ଲାଇନ୍ ବନେଇଛି। ବୁଝିଲ? ତ ପ୍ରଥମେ ଆସିବା ଏକ୍ୟୁଟ୍ ଟ୍ରାଇଆଙ୍ଗେଲ। ଏକ୍ୟୁଟ୍ ଟ୍ରାଇଆଙ୍ଗେଲ ମାନେ କ'ଣ? ସମକୋଣୀ, ସରି, ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ଏକ୍ୟୁଟ୍ ଟ୍ରାଇଆଙ୍ଗେଲର ହାଇଟ୍ ଆମର କେମିତି ଆସିବ ନା ତାର ମିଡିଲରେ। ଓକେ, ଭିତରେ ଆସିବ ତାର। କେମିତି ଦେଖ, ଏଠି ଏ ବି ଅଛି, ବି ସି ଅଛି, ଏ ସି ଅଛି। ସେ ତ୍ରିଭୁଜର ମଝିରେ ବା ଭିତରେ ତାର କ'ଣ ଆସିବ? ଏକ୍ୟୁଟ୍ ଟ୍ରାଏଙ୍ଗଲର ହାଇଟ୍ ଆସିବ। This is the height, okay? ତ ଆମେ ନାଁ କ'ଣ ଦେଲେ? ସେ କେଉଁଠିକୁ ପାରାଲେଲ୍ ହେଲା, ସରି, କେଉଁଠିକୁ ପାରପେଣ୍ଡିକୁଲାର ହେଲା? ବି ସିକୁ। ତ ଆମେ ଆକୁ ନାଁ ଦେଇଦେଲେ ଡି। ହେଲେ ଏଇଠି ଆମେ କ'ଣ ଲେଖିବା ନା ଅଲ୍ ସାଇଡ୍ସ। ସାଇଡ୍ସ ଆମେ କ'ଣ କ'ଣ ଲେଖିବା? AB line segment, BC line segment, AC line segment. After that, there is AD perpendicular to BC. କ'ଣ ଅଛି ଏଇଠି? AD line segment perpendicular ମାନେ କ'ଣ? ଏମିତି ସିମ୍ବଲ ଦେଖ, ଅଛି ନା ଏମିତି? AD perpendicular to BC, ବୁଝିଲ? BC is the base. BC is the base. Here BC is the base and AD perpendicular to BC in acute triangle. Okay, ଏବେ ଆମେ ଯିବା ରାଇଟ୍ ଟ୍ରାଇଆଙ୍ଗଲ। ରାଇଟ୍ ଟ୍ରାଇଆଙ୍ଗଲ, ସମକୋଣୀ ତ୍ରିଭୁଜ। ଦେଖ, ସମକୋଣୀ ତ୍ରିଭୁଜରେ ଆମେ ବେସ୍ କାହାକୁ ନେବା? BC line ସେଗମେଣ୍ଟକୁ ବେସ୍ ନେବା। Here sides are AB line segment, BC line segment, AC line segment, okay? Base ଆମେ କାହାକୁ ନେଲେ? ବେସ୍ ଆମେ କାହାକୁ ନେଲେ? BC line segment. ତ BC line segment ଉପରେ ଯେଉଁ ରେଖା ବା ଯେଉଁ ଲାଇନ୍ ଆମର ରାଇଟ୍ ଆଙ୍ଗେଲ ଫର୍ମ କରୁଥିବ ୟା ପରପେଣ୍ଡିକୁଲାର ଥିବ, ତାକୁ ଆମେ ହାଇଟ୍ କହିବା, ହଁ ନା ନାହିଁ? ତ ଏଇଠି ଅଲରେଡ଼ି ଗୋଟେ ଲାଇନ୍ ଅଛି, ଯେଉଁଟାକି ଏ ବି ଲାଇନ୍ ସେଗମେଣ୍ଟ, ସିଏ BC line segment ଉପରେ ପରପେଣ୍ଡିକୁଲାର। ଏବେ ଯଦି ଆମେ ଏମିତି ଡଟେଡ୍ ଲାଇନ୍ ଦେବା, ହଁ ନା ନାହିଁ, ଆକୁ ବଢ଼େଇ ବଢ଼େଇ ନେବା, ତ ଏ BC line ଉପରେ ଇଏ ପରପେଣ୍ଡିକୁଲାର ନା, ପୁରା 90 ଡିଗ୍ରୀ କ୍ରିଏଟ୍ କରୁଛି, ହଁ ନା ନାହିଁ? ତ ଆମେ କ'ଣ ଲେଖିବା ସେଇଠି ନା BC line segment ଉପରେ କିଏ ପରପେଣ୍ଡିକୁଲାର ହେଇଛି? ଏ ବି। ତ BC ତ ନୁହଁ, AB line segment is perpendicular to BC line segment. ତ ଆମକୁ କିଛି ଏଠି ହାଇଟ୍ ଡ୍ର କରିବା ଦରକାର ନାହିଁ। ତ every right angle have his own height like her own side. ତା ନିଜର ସାଇଡ୍ ହିଁ ତାର ଗୋଟେ ହାଇଟ୍ ହେଇଥିବ। କାହାର? ରାଇଟ୍ ଟ୍ରାଇଆଙ୍ଗଲର। ତ here AB line segment is the height, okay? ଆଉ କାହାକୁ ସେ ଇଣ୍ଟରସେକ୍ଟ କରିବା ଦରକାର ନାହିଁ, ଏଇଟା ମନେ ରଖିବା। ଆକ୍ୟୁଟ୍ ଟ୍ରାଇଆଙ୍ଗଲର କ'ଣ ତାର ଭିତରେ ଆସିବ, ଆମେ ଯାହାକୁ ଏ ଡି ନାଁ ଦେଲେ। ତାପରେ ରାଇଟ୍ ଟ୍ରାଇଆଙ୍ଗଲର ସେ ତାର ନିଜର ବାହୁ ହିଁ କ'ଣ ପରପେଣ୍ଡିକୁଲାର ଟୁ his ବେସ୍ ହେଇଥିବ। ଅଣ୍ଡରଷ୍ଟାଣ୍ଡ? ଆଉ ତମେ ତାପରେ କ'ଣ କରିବ ନା ଆକୁ ବେସ୍ ନେଇଯିବ, ହଁ ନା ନାଇଁ? ଆକୁ ବେସ୍ ନେବ ବୋଲେ କ'ଣ ହେବ? ଆଉ ଗୋଟେ ଏମିତି 90 ଡିଗ୍ରୀ କାଟିବ। ବଟ୍ ରାଇଟ୍ ଟ୍ରାଇଆଙ୍ଗଲ ସବୁବେଳେ ବେସ୍ କ'ଣ ହେଇଥାଏ? ଯେଉଁ ଲାଇନ୍ କି ପରପେଣ୍ଡିକୁଲାର ଅନ୍ୟ ଏକ ଭୂମିକୁ ପରପେଣ୍ଡିକୁଲାର ହେଇଥାଏ। ଅଣ୍ଡରଷ୍ଟାଣ୍ଡ? ଏବେ ଦେଖିବା ଆମେ ଅବଟ୍ୟୁସ୍ ଟ୍ରାଇଆଙ୍ଗଲ ବା ସ୍ଥୂଳକୋଣୀ ତ୍ରିଭୁଜ। ଅବଟ୍ୟୁସ୍ ଟ୍ରାଇଆଙ୍ଗଲ ଏମିତି ଥାଏ ନା? ଦେଖିବ କେମିତି ଥାଏ ନା ବଡ଼ କିନା ଥାଏ। ତ ଆମେ କ'ଣ କରିବା? ବେସ୍ ଯଦି BC କୁ କ'ଣ ନେବା ବେସ୍, BC କୁ କ'ଣ ନେବା ବେସ୍। ଏମିତି ଆମକୁ ତ୍ରିଭୁଜଟି ଦେଲା। ତମେ AC କୁ ବେସ୍ ନେଲେ ସେଇଟା ଆଉ କ'ଣ ହେଇପାରେ, ବଟ୍ ଆମେ BC କୁ ଯଦି ବେସ୍ ନେବା, BC କୁ ବେସ୍ ନେଲେ କ'ଣ ହେବ ନା ଏଇଠି ଉପରେ କିଏ ଅଛି କି ଯିଏ ରାଇଟ୍ ଆଙ୍ଗେଲ ଫର୍ମ କରିବ? ଆମେ ଏଇଠୁ ଏମିତି ଏ ଅଛି କି? ଆମେ ସେଇଠୁ ଆମେ ଦେଖ ଏଇଠୁ ଏ ରୁ ଟାଣି ଟାଣି ନେଲେ, ହଁ ନା ନାଇଁ? ଏଇଠି ବି ଏ ରୁ ହାଇଟ୍ ମାପିଲେ, ବଟ୍ ଏଇଠି ଏ କେଉଁଠି ଅଛି? ଏଇଠି ଅଛି ଦେଖ। ତ ଆମେ ଏଇଠୁ 90 ଡିଗ୍ରୀ ଯିଏ ଫର୍ମ ହେବ ସେଇଟା ତାର ହାଇଟ୍ ହେବ। ତ ସେଇଟା ଭିତରେ ଫର୍ମ ହେଉଛି କି? ଏଇଠି ଏ ହିଁ ନାହିଁ, ଏଇଠି ଏ ଅଛି। ତ ଆମେ ଏମିତି ଡଟେଡ଼ ଲାଇନ୍ ଗୋଟେ ଟାଣିଲେ, ହଁ ନା ନାଇଁ? ତାର ହାଇଟ୍ କ'ଣ ହେବ? ଆର ନେମ୍ ଦେଲେ ଏଇଠି ଡି। ତ AD line segment is the height of The ABC obtuse triangle. ସ୍ଥୂଳ କୋଣରେ ହାଇଟ୍ କ'ଣ ଆସିବ ଆମର? ବାହାରେ ଆସିବ। ତ ଏଇଠି ଡିଫରେନ୍ସ କ'ଣ ଦେଖିଲ? କ'ଣ ଦେଖିଲ ନା ଏକ୍ୟୁଟ୍ ଟ୍ରାଇଆଙ୍ଗଲରେ ବେସ୍ ତାର ଭିତରେ ଆସିବ, ରାଇଟ୍ ଟ୍ରାଇଆଙ୍ଗଲରେ ବେସ୍ ଆସିବ ତାର ନିଜ ବାହୁ ଉପରେ। ଆଉ ଅବଟ୍ୟୁସ୍ ଟ୍ରାଇଆଙ୍ଗଲରେ ହାଇଟ୍ କେଉଁଠି ଆସିବ ନା ବାହାରେ, ତ୍ରିଭୁଜର ବାହାରେ ଆସିବ। ବୁଝିପାରିଲ? କିଛି କନଫ୍ୟୁଜନ୍ ନାହିଁ। କେଉଁଠି କେଉଁଠି ଆସିବ ବେସ୍ ଆମେ ଯାହାକୁ ବି ନେଇପାରିବା, ବଟ୍ ଯଦି ଆମେ ABC triangle ଏମିତି ଏକ୍ୟୁଟ୍ ଟ୍ରାଇଆଙ୍ଗଲ ନେଲେ, ବେସ୍ ନେଲେ BCକୁ, ତ ତାର ହାଇଟ୍ କ'ଣ ଆସିଲା? ଭିତରେ ଆସିଲା। ସେମିତି ଆମେ ABC triangle ନେଲେ, ବଟ୍ ସେଇଟା ରାଇଟ୍ ଟ୍ରାଇଆଙ୍ଗଲ, ବେସ୍ ପୁଣି ସେମ୍ ନେଲେ BCକୁ ହିଁ, ତ ହାଇଟ୍ କେଉଁଠି ଆସିଲା ନା ତାର ସାଇଡ଼୍ର ଉପରେ। ତାପରେ କ'ଣ ଆସିଲା? ଆମେ ସେମ୍ ABC triangle ନେଲେ, BCକୁ ହିଁ ବେସ୍ ନେଲେ, ତ ତାର ହାଇଟ୍ କେଉଁଠି ଆସିଲା ନା ତାର ତ୍ରିଭୁଜର ବାହାରେ। ଅବଟ୍ୟୁସ୍ ଟ୍ରାଇଆଙ୍ଗଲର କ'ଣ ହେବ? ହାଇଟ୍ ତ୍ରିଭୁଜର ବାହାରେ ଆସିବ, ଏକ୍ୟୁଟ୍ ଟ୍ରାଇଆଙ୍ଗଲର ତ୍ରିଭୁଜ ଭିତରେ ଆସିବ, ରାଇଟ୍ ଟ୍ରାଇଆଙ୍ଗଲର ତ୍ରିଭୁଜର ଉପରେ ଆସିବ। ନୋ କନଫ୍ୟୁଜନ୍ ହାଇଟ୍ରେ। ତ ଷ୍ଟୁଡେଣ୍ଟ, ଆକୁ ସବୁ ନୋଟ୍ ଡାଉନ୍ କରି ରଖ, ପ୍ରାକ୍ଟିସ୍ କର। ଓକେ, ନେକ୍ସଟ କ୍ଲାସ୍ରେ ଆମେ area perimeter, sorry, area and ପେରିମିଟରରେ କ'ଣ ପଢ଼ିବା? Area of triangle. Okay, bye, take care.